ନମସ୍କାର ଦୋସ୍ତ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଦ୍ରୋଣାଚାର୍ଯ୍ୟ ଏଜୁକେସନ୍ ଷ୍ଟଡି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୟୁରଭଞ୍ଜ ଡିଷ୍ଟ୍ରିକ୍ଟରୁ ଭ୍ୟାକେନ୍ସି ରହୁଛି ଫର୍ the paramedical ଷ୍ଟାଫ୍ମାନଙ୍କର। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯେଉଁ ଭ୍ୟାକେନ୍ସିଟା ରହୁଛି, Office of the Chief District Medical and Public Health Officer ମୟୁରଭଞ୍ଜର ରହୁଛି ଏବଂ ଏଇଟା ଆପଣଙ୍କ ଏନଗେଜମେଣ୍ଟ ରହୁଛି ଡେଲି ୱେଜେସ୍ ବେସିସ୍ରେ ଏବଂ ଏଇଟା ଟେମ୍ପୋରାରୀ ଏନଗେଜମେଣ୍ଟ ରହୁଛି। ତ ଫ୍ରେଣ୍ଡସ୍, ଏଇ ନୋଟିଫିକେସନ୍ ବିଷୟରେ ଆପଣମାନେ ସମସ୍ତ କିଛି ଡିଟେଲରେ ଜାଣିବାକୁ ଚାହୁଁଛନ୍ତି ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ସମସ୍ତ ଇମ୍ପୋର୍ଟାଣ୍ଟ ଜବ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଅଫିସିଆଲ ନୋଟିଫିକେସନ୍ ରହୁଛି। Office of the Chief District Medical and Public Health Officer ମୟୁରଭଞ୍ଜରୁ ଏଇ ନୋଟିଫିକେସନଟା ରହୁଛି। Engagement for paramedical staff COVID care ମାନଙ୍କରେ ରହୁଛି ଇନ୍ ଗ୍ରାମ ପଞ୍ଚାୟତ ଲେଭେଲରେ। ଦେଖନ୍ତୁ, unemployed trained or register ANM ମାନଙ୍କ ପାଇଁ ରହୁଛି ଅଫ୍ ମୟୁରଭଞ୍ଜ ଡିଷ୍ଟ୍ରିକ୍ଟରେ ଏବଂ ଏମାନଙ୍କର ଭ୍ୟାଲିଡ୍ ରେଜିଷ୍ଟ୍ରେସନ୍ ନମ୍ବର ଥିବା କଥା ଓଡ଼ିଶା ନର୍ସ କିମ୍ବା ମିଡୱାଇଫ୍ କାଉନସିଲ୍ ଅଣ୍ଡରରେ ଏବଂ ଏଇଟା କେବଳ ୱାକ୍ ଇନ୍ ଇଣ୍ଟରଭ୍ୟୁ ସେମାନେ ଆଟେଣ୍ଡ କରିପାରିବେ। ଏବଂ ଦେଖନ୍ତୁ, ୱାକ୍ ଇନ୍ ଇଣ୍ଟରଭ୍ୟୁ କେଉଁଠି ହେଉଛି? ଦେଖନ୍ତୁ, MKC high school ବାରିପଦାରେ ଏଇଟା ରହୁଛି ଏବଂ ଅଫିସିଆଲ ନୋଟିଫିକେସନ୍ ରହୁଛି, ଆପଣମାନେ ସମସ୍ତ ଡିଟେଲରେ ଜାଣିପାରିବେ। ନେକ୍ସଟ ଦେଖନ୍ତୁ, for ANM candidates belonging to Sardar and the Karanjia sub division ଏମାନଙ୍କର ରହୁଛି। ଦେଖନ୍ତୁ, 27 ଜୁଲାଇରେ ଏଇ ଇଣ୍ଟରଭ୍ୟୁଟା ରହୁଛି ଏବଂ ANM for the belongings to the Udala or Rairangpur sub ଡିଭିଜନରେ 28 ଜୁଲାଇରେ ରହୁଛି। ମୁଁ ଆପଣଙ୍କୁ ସମସ୍ତ ବ୍ଲକ୍ ବି ଜଣାଇବି, କେଉଁ କେଉଁ ବ୍ଲକ୍ର କ୍ୟାଣ୍ଡିଡେଟ୍ସ ମାନେ ଅଛନ୍ତି ସେଇଠି। ଦେଖନ୍ତୁ, ଟର୍ମ ଆଣ୍ଡ କଣ୍ଡିସନ୍ ରହୁଛି, the engagement is purely temporary for 3 ମାସ ପାଇଁ ଏଇଟା ରହୁଛି। ଏବଂ ଦେଖନ୍ତୁ, ଏଠି ଡେଲି ୱେଜେସ୍ ବେସିସ୍ରେ ଆପଣଙ୍କୁ ₹850 ମିଳୁଛି। ଏବଂ ଏଠି କହିଛି, the number of ANM be engaged shall be depend on the number of COVID ଗୃହ। ଯେତେ ବି କୋଭିଡ଼ ଗୃହ ଅଛି, ସେଇ ହିସାବରେ ଆପଣଙ୍କର ଏନଗେଜମେଣ୍ଟ ରହୁଛି, ଟୋଟାଲ୍ ଭ୍ୟାକେନ୍ସି ରହୁଛି। ନେକ୍ସଟ ଦେଖନ୍ତୁ, ମୋଡାଲିଟି ଅଫ୍ the selection ରହୁଛି, the candidates belonging to ମୟୁରଭଞ୍ଜ ଡିଷ୍ଟ୍ରିକ୍ଟର ଆପଣମାନେ ହେଇଥିବା କଥା ଏବଂ ପାସ୍ କରିଥିବା କଥା, ANM ଅର୍ ଏଇଟା ମିଡ଼ୱାଇଫ୍ସ ଟ୍ରେନିଂରେ ଆପଣମାନେ ପଢ଼ିଥିବା କଥା। ତାପରେ ଦେଖନ୍ତୁ, having valid registration certificate of Odisha Nurse and Midwife Council ଅଣ୍ଡରରେ ଆପଣମାନେ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଥିବା କଥା ଏବଂ selection will be made on the merit ବେସିସ୍ରେ ଆପଣଙ୍କର ରହୁଛି ଏବଂ ଏଜ୍ ଲିମିଟ୍ ମିନିମମ୍ ଆପଣଙ୍କର 21 ଇୟର୍ସ ଥିବା କଥା। ନେକ୍ସଟ ଦେଖନ୍ତୁ, ରିକ୍ୱାରମେଣ୍ଟ ଡକୁମେଣ୍ଟ ଆପଣଙ୍କୁ କ'ଣ କ'ଣ ଲାଗୁଛି ଇଣ୍ଟରଭ୍ୟୁରେ। ଆପ୍ଲିକେସନ୍ ଫର୍ମ ଆପଣଙ୍କର ଡୁଏଲି ଫିଲ୍ଡ ହେଇଥିବା କଥା ଏବଂ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣଙ୍କ ଲାଗୁଛି। ସେଲ୍ଫ ଆଟେଷ୍ଟେଡ୍ ଏଇଟା ସେକେଣ୍ଡାରୀ ଆପଣଙ୍କ ଲାଗୁଛି, ମ୍ୟାଟ୍ରିକ୍ର ସାର୍ଟିଫିକେଟ୍ ଏବଂ ଆପଣଙ୍କ ANM ଏବଂ ଏଇଟା ସାର୍ଟିଫିକେଟ୍ ଆପଣଙ୍କର ରହୁଛି, ଯେଉଁ ଆପଣଙ୍କର ଟେକ୍ନିକାଲ୍ କ୍ୱାଲିଫିକେସନ୍ ରହୁଛି। ତାପରେ ଦେଖନ୍ତୁ, ଏଇଟା ମାର୍କସିଟ୍ ରହୁଛି ନର୍ସ ଆଣ୍ଡ ମିଡ଼ୱାଇଫ୍ସ ଏକ୍ଜାମିନେସନ୍ ବୋର୍ଡ଼ର। ତାପରେ valid Odisha Nurse and Midwife Council ଏଇଟା ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍। ତାପରେ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ଆପଣଙ୍କର ରହୁଛି ଏବଂ ଆପଣ ଅରିଜିନାଲ୍ ଅଣ୍ଡରଟେକିଂ ଏଇଟା ଆପଣଙ୍କ ଗୋଟେ ରହୁଛି ଅନଏମ୍ପ୍ଲଏଡ୍ ଟିଲ୍ ଡେଟ୍ ପାଇଁ। ଦେଖନ୍ତୁ, original undertaking to be furnished by the candidate said she is the unemployed till date ଏବଂ further she is willing to work the COVID ଗୃହରେ। ଦେଖନ୍ତୁ, ସେଲ୍ଫ ଆଟେଷ୍ଟେଡ୍, ତାପରେ photocopy of the ID proof, ଯେମିତିକି ଆଧାର କାର୍ଡ଼, ଭୋଟର ID ଏବଂ ପାସପୋର୍ଟ ସାଇଜ୍ ଲାଗୁଛି। ତାପରେ ଦେଖନ୍ତୁ, ANM କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଦେଖନ୍ତୁ, ଏଇଟା 27 ଜୁଲାଇରେ ସର୍ଦାର ସବ୍ ଡିଭିଜନ ଏବଂ ଖଞ୍ଜିଆ ସବ୍ ଡିଭିଜନ, ଏଇଟା ଦୁଇଟା ସବ୍ ଡିଭିଜନ ଅଣ୍ଡରରେ ଯେଉଁ ଯେଉଁ ବ୍ଲକ୍ ରହୁଛି ଆପଣଙ୍କର, ଏଇଟା ଡିଟେଲରେ ରହୁଛି। ଏବଂ ଭେନ୍ୟୁ ଦେଖନ୍ତୁ, MKC high school Baripada, ଏଇଟା ସମସ୍ତ ଗୋଟେ ଭେନ୍ୟୁରେ ରହୁଛି ଆପଣଙ୍କର ଇଣ୍ଟରଭ୍ୟୁ। ଏବଂ 28 ଜୁଲାଇରେ ଦେଖନ୍ତୁ, ଉଡ଼ଲା ସବ୍ ଡିଭିଜନ ଏବଂ ରାଇରଙ୍ଗପୁର ସବ୍ ଡିଭିଜନ ଏଇଟା ରହୁଛି ଏବଂ ବ୍ଲକ୍ ବି ଆପଣଙ୍କର ଦେଇଛି ପୁରା ଡିଟେଲରେ। ନେକ୍ସଟ ଦେଖନ୍ତୁ, the candidates are requested to attend the walk in interview will be conducted the MKC High School, ଏଇଟା ମୁଁ ଆପଣଙ୍କୁ କହିଦେଇଛି। ଏବଂ next, the register name of the candidates, ଏଇଟା 10ଟାରୁ ଷ୍ଟାର୍ଟ ହେଉଛି, ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଛି 10ଟାରୁ 1ଟା ପର୍ଯ୍ୟନ୍ତ ରହୁଛି। ଏବଂ the candidates who fail the produce any required document, ତ ଏଇଟା ଆପଣମାନେ ଇଣ୍ଟରଭ୍ୟୁ କଟିଯିବେ ସେମିତି ହେଲେ। ଏବଂ ଦେଖନ୍ତୁ, ଏଇଟା ଆପ୍ଲିକେସନ୍ ଫର୍ମାଟ୍ଟା ରହୁଛି, ଆପଣମାନେ ଏହାକୁ ଡାଉନଲୋଡ଼୍ କରିନେବେ। ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କଟା ଦିଆଯାଇଥିବ, ଆପଣମାନେ ସେଠି ଡାଉନଲୋଡ଼୍ କରିନିଅନ୍ତୁ ଏବଂ ଆପଣମାନେ ଇଣ୍ଟରଭ୍ୟୁକୁ ଯାଆନ୍ତୁ। ଆପଣଙ୍କର ସମସ୍ତ କ୍ୱାଲିଫିକେସନ୍ ହେଉଛି ତ ଆପଣମାନେ ଯାଆନ୍ତୁ। ତ ଫ୍ରେଣ୍ଡସ୍, ଏଇ ନୋଟିଫିକେସନ୍ଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ତ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁଥିରେ କି ଆପଣମାନେ ସମସ୍ତ ଇମ୍ପୋର୍ଟାଣ୍ଟ ଜବ୍ ଅପଡ଼େଟ୍ ପାଇପାରିବେ। ତ thank you friends, thank you for watching. Please like, share and subscribe.